ପ୍ରଗତିର ଅନ୍ତର ସୂତ୍ର ହେଲା। ଆଜି ଅନ୍ତର ସୂତ୍ର କ'ଣ ଜାଣିବା, ଆଉ ଅନ୍ତର ସୂତ୍ର ପଢ଼ିବା, ଆଉ ସବୁ ସୂତ୍ର ଗୁଡ଼ାକ କେମିତି ହେଲା ତାକୁ ପ୍ରମାଣ କରିବା, ଆଉ ଉଦାହରଣ ବି କରିବା। ଦେଖ ବହି କିଛି ଦରକାର ନାହିଁ, ବହି ଦେଖ ପିଲେ। ଦେଖ ଅନ୍ତର ସୂତ୍ର, ଅନ୍ତର ଦେଖ 1/4 into 5, clear, is equal to 1/20 ଜାଣିଛେ, ଠିକ୍। ଆକୁ ଦୁଇଟା ପାର୍ଟ କରିବା, ଆକୁ ଦୁଇଟା ପାର୍ଟ କଲେ କ'ଣ ହେବ ନା 1/4 minus 1/5 is equal to, ଦେଖ 4 5 ଲସାଗୁ 20, 20କୁ 4 ହେଲେ 5, 5 କେ 5, 20କୁ 5 ହେଲେ 4, 4 କେ 4, 5ରୁ 4 ଗଲେ 1/20 ବାସ୍। ତାହେଲେ ଏଇଟାରେ ଏଇଟା ଫର୍ମୁଲା ହେଇଗଲା। କ'ଣ ଅଛି ପାଇଲେ ଯେ 1/4 into 5 ଯାହା 1/4 minus 1/5 ସେୟା, କ୍ଲିଅର। ଏଇଟାକୁ ଆମେ ସୂତ୍ରରେ କରିବା, ଲେଖିବା। କ'ଣ ଲେଖିବା ନା 1 by n whole into n plus 1, clear. ଏଇଟା ଯଦି ଏଇଟା 4, ଏଇଟା 1 ଅଧିକ ହେଲା, ଯଦି ଏଇଟା ଏନ୍ ହେଲା, ଏଇଟା ଏନ୍ ପ୍ଲସ୍ 1 ହେଲା, ତାହେଲେ 1 by n whole into n plus 1 is equal to 1 by n minus 1 by n plus 1। ଏଇଟା ହେଉଛି ଅନ୍ତର ସୂତ୍ର ହେଲା। ଏଇଟା ହେଲା ସୂତ୍ର 1 by n whole into n plus 1 is equal to 1 by n is minus 1 by n plus 1। ଏଇଟା ହେଲା ଅନ୍ତର ସୂତ୍ର। ବୁଝିହେଲା ନା ନାହିଁ ପିଲେ? ଏଟାକୁ ଅନ୍ତର ସୂତ୍ର ବୁଝିହେଲା। ଏଇଟା ହେଉଛି ଅନ୍ତର ସୂତ୍ର ଫାର୍ଷ୍ଟ ସୂତ୍ର ହେଲା, ମନେ ରହିଲା। 1 by n whole into n plus 1 is equal 1 by n minus 1 by n plus 1। ଏଇଟା କେମିତି ଏଇଟା ପ୍ରୁଭ୍ କରାହେଲା ଦେଖ, କ୍ଲିଅର। ତାପରେ ଆମେ ଉଦାହରଣ କରିବା। ବହିରେ ଅଛି ଉଦାହରଣ 10 ହେଲା। ବହିର ଉଦାହରଣ 10 ବୋଲେ ପ୍ରଶ୍ନ ଦେଖ, କ୍ଲିଅର। ଦେଖ ଆଚ୍ଛା, ସେ ଦେଇଛି ଉଦାହରଣ 10, ଏକ୍ଜାମ୍ପଲ୍ 10, ଏକ୍ଜାମ୍ପଲ୍ 10 ଦେଇଛି ଦେଖ, 1 by 1 into 2, 1 by 2 plus 3, 2 2 into 2 into 3 plus 1 by 3 into 4 dot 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 ହେଲା 1 by n whole into n plus 1 ହେଲା। ତ ସମଷ୍ଟି ନିର୍ଣ୍ଣୟ କରିବା ହେଲା, ସମଷ୍ଟି ନିର୍ଣ୍ଣୟ କରିବା। ଦେଖ ପିଲା, ଏଇ ଅନୁକ୍ରମଟା ଦେଖ, ବୁଝିହେଲା? ଦେଖ ଏଇଟା T1, T2, T3, Tn, clear. T1 ଦେଖ, ଏଇଟା ଦେଖ ଠିକ୍ ସେ ଦେଖ ବୋଲେ T1 1 by 1 into 2, clear, is equal to ଏଇଟା କ'ଣ ହେବ ନା 1 by 1 minus 1 by 2, okay, ଅନ୍ତର୍ସୂତ୍ର ଅନୁସାରେ ହେଲା। ନେକ୍ସଟ T2, T2 ହେଲା 1 by 2 into 3 is equal to 1 by 2 minus 1 by 3 ହେବ ଅନ୍ତରସୂତ୍ର, କ୍ଲିଅର। ସେମିତି T3 ହେଲା 1 by 3 into 4 ହେଲା, is equal to ହେଲା, is equal to କ'ଣ ହେବ ପିଲେ ଦେଖ, 1 by 3 minus 1 by 4 ଆସିଲା। ଆଚ୍ଛା, ତାହେଲେ ଏମିତି ଡଟ୍ ଡଟ୍ ପର୍ଯ୍ୟନ୍ତ କେଉଁ ପର୍ଯ୍ୟନ୍ତ ଦେଇଛି, ଏମିତି T4 T5 last ଆସିବ କ'ଣଟା TN, TN କେତେ ଆସିବ 1 by n whole into n plus 1 is equal to କ'ଣ ହେବ 1 by n minus 1 by n plus 1 ହେଲା। ଡଟ୍ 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 ଦିଅ ଯେ ଏମିତି ଆସିବ। ବୁଝିପାରିଲେ ନା ବୁଝିପାରିଲେ? କ୍ଲିଅର। ଆଚ୍ଛା ଦେଖ, ତାହେଲେ ଏଇଠି ପିଲେ ଦେଖ, ଏଇଟା ଯୋଗ କରି, ଏଇଟା ଯୋଗ କରାହେଇଛି, ଏଇଟା ଯୋଗ କରିଦେବା, ସବୁ ଯାକ ଯୋଗ କରିଦେବା। ଯୋଗ କଲେ କ'ଣ ପାଇବା ଦେଖ, ଯୋଗ କଲେ ଆମେ କ'ଣ ପାଇବା ଦେଖ, ଯୋଗ କଲେ କ'ଣ ପାଇବା ଦେଖ, -1 by 2 plus 1 by ଏ କଟିଗଲା, -1 by 4, ତାପର ଷ୍ଟେପ୍ଟା ପ୍ଲସ୍ 1 by 4 ଥିବ, ଏମିତି କଟିଯିବ। ତ ସବୁ ଯାକ କଟିଯିବ, ଲାଷ୍ଟ ଇଏ ବି କଟିଯିବ ଲାଷ୍ଟ। ଆଚ୍ଛା ରହିବ ପ୍ରଥମେ କିଏ, ଫାଷ୍ଟ 1 by 1, ଲାଷ୍ଟ କରିବ 1 by n plus 1। ବୁଝିଲେ ନା ବୁଝିଲେ? ଏସବୁ କଟିଯିବ, ଏଇଟା minus minus plus minus plus plus minus plus, ଏ ସବୁ ଧୀରେ ଧୀରେ କଟିଯିବ। ଲାଷ୍ଟ ରହିବ ଆମ ପାଖରେ ଏଇ ଫାଷ୍ଟ ଟର୍ମ, ଫାଷ୍ଟ ପଦଟା, ଏଇ ଲାଷ୍ଟ ପଦଟା, ଏଇଟା ରହିବ ଆଉ ଏଇଟା ରହିବ। ତାହେଲେ ଆମକୁ 1 by 1 ମିଳିବ 1 minus 1 by n plus 1, ଏତିକି ଆମ ପାଖରେ ରହିବ।
ବୁଝିହେଲା ନା ବୁଝିହେଲାନି? ହେଲା, ଆମ ପାଖରେ ଫାଷ୍ଟ ଏତିକି ରହିବ। ବୁଝିଲା ପିଲେ? ଏ ସବୁ ଯାକ କଟିଯିବ। ଯେମିତି ଗୋଟେ ତ ମୁଁ କହିଲି, ସବୁ ଯାକ ଲେଖିଲେ ଜଣାପଡ଼ିଯିବ, ହେବ ସେମିତି -1 by 2 plus 1 by 2, -1 by 2, ତାପରଟା +1/3 ଆସିବ। ଏଠି -1/4, ତାପରଟା ଏଇ ଯଦି ଆମେ T4 କରିଥାନ୍ତେ, କେତେ ଥାନ୍ତା? 1 by +1/4 ଗୋଟେ ଥାନ୍ତା। ହେଲା, ଏମିତି ହେଲେ କ'ଣ ହେବ? ଲାଷ୍ଟ ପର୍ଯ୍ୟନ୍ତ ସବୁ କଟିଯିବ, ରହିବ ବଳକା ହେବ କିଏ? ଫାଷ୍ଟଟା ଆଉ ଲାଷ୍ଟଟା ବଳକା। ତାହେଲେ ଫାଷ୍ଟଟା କେତେ ହେଲା? 1 minus 1 by n plus 1। ତାହେଲେ ଏଇଟାକୁ ହେଲା, ସବୁ ଯାକ କଟିଯିବ। ଯୋଗ କଲେ ଆମ ପାଖରେ ଫାଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ। ଏଇଟା କ'ଣ ଫେର ମାଇନସ୍ ଅଛି, ତାହେଲେ ଏଇଟା ମିଶାଇ ଦିଅ, ଏ ଫେଡ଼ି ଦିଅ, n plus 1, n plus 1 ଏକରେ ଗୁଣିଲେ n plus 1 minus n plus 1କୁ n 1 1 minus 1 plus 1 କଟିଗଲା, n whole into n plus 1। ଦେଖ ପିଲେ, ଏତିକି ଉତ୍ତର ଅଛି। ହେଲା, ବୁଝିପାରିଲେ କେମିତି ହେଲା? ଅନ୍ତର ସୂତ୍ରଟା ୟୁଜ୍ କରାହେଇକି କେମିତି ହେଲା। ମୁଖ୍ୟ ଜିନିଷ ହେଉଛି ବୋଲେ T1, T2, T3 କେମିତି ବାହାରିଲା, ଏଇଟା ହେଉଛି ମୁଖ୍ୟ ଜିନିଷ। ଏଇ ଚାପ୍ଟର ଯେତେକ ଏକ୍ସରସାଇଜ୍ ଆସିବ କଲା ବେଳକୁ ଦେଖିବା T1, T2, T3 କେମିତି ବାହାରିଲେ। ଟି ଏନ୍ଟା ଏମିତି ଦେଇଦେଇଛି ନା ଲେଖିଦେଲେ, ଟି ଏନ୍ଟା ତୁମକୁ ବାହାର କରିବାକୁ ପଡ଼ିବ। ଆଉ ଯେଉଁ କୋଶ୍ଚିନ୍ ଅଛି, ଏକ୍ସରସାଇଜ୍ ଅଛି, ସେକେଣ୍ଡ ଏକ୍ସରସାଇଜ୍ଟା ଦେଖିବ, ଏ ଟି ଏନ୍ଟାକୁ ଆମକୁ ବାହାର କରିବାକୁ ପଡ଼ିବ। ମୁଁ ସେ ଏକ୍ସରସାଇଜ୍ କଲାବେଳେ କହିବି ଟି ଏନ୍ଟା କେମିତି ବାହାରିବ। ଓକେ, ନେକ୍ସଟ ଦେଖ, ଆଇ ପ୍ରଥମ ଏନ୍ ଗଣନ ସଂଖ୍ୟାର ଯୋଗଫଳ କେମିତି ବାହାର କରିବ। ପ୍ରଥମ ଏନ୍ ସଂଖ୍ୟା, natural number, sum of natural number ବା ପ୍ରଥମ ଏନ୍ ଗଣନ ସଂଖ୍ୟାର ଯୋଗଫଳ ଆମେ କେମିତି ବାହାର କରିବା ଦେଖ। ଆଚ୍ଛା, ସେ କହୁଛି S n is equal to 1 plus 2 plus 3 plus 4 dot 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 n, ହେଲା, ଏଇ ପର୍ଯ୍ୟନ୍ତ। ଆମକୁ ସେ କହୁଛି ଏସ୍ ଏନ୍ କେତେ, ଆର୍ ଏସ୍ ଏନ୍ଟା କେତେ ହେବ। ଆଚ୍ଛା, ଏଇ ଏସ୍ ଏନ୍ଟା ବାହାର କରିଦେଲେ ଏଇଟା ହେଉଛି ନ୍ୟାଚୁରାଲ୍ ନମ୍ବରର ସମଷ୍ଟିଟା, ତ ଏଇଟା ଗୋଟେ ସୂତ୍ର ହେଇଯିବ, ଏଇଟା ଗୋଟେ ସୂତ୍ର ହେଇଯିବ, ଏଇଟା ଘୋଷିକା ମନେ ରଖିବାକୁ ପଡ଼ିବ। ଦେଖ ପିଲେ, କେମିତି ଏଠି ବାହାର କରାହେବ। ଦେଖ, ଏଠି ଏ କେତେ ହେଲା? 1। ଡି କେତେ ହେଲା? 2ରୁ 1 ହେଲେ 1 ହେଲା। ଏନ୍ କେତେ? ଏନ୍କୁ ଏନ୍ ରହିଲା, ସରିଲା। ଏଠି ଏସ୍ ଏନ୍ ପକେଇଦେବା ସୂତ୍ର, ଏସ୍ ଏନ୍ ସୂତ୍ର ହେଲା n by 2 whole into, ସୂତ୍ର ଲେଖିଦେବା 2a plus n minus 1 into d is equal to n by 2, ଏର ମୂଲ୍ୟ କେତେ? 1, 2 କେ 2, ପ୍ଲସ୍ ଡିର ମୂଲ୍ୟ କେତେ? 1, 1କୁ ଏନ୍ ମାଇନସ୍ 1 ମୂଲ୍ୟ କେତେ ହେବ? ସେ ଏନ୍ ମାଇନସ୍ 1 ହେଲା, is equal to n by 2 whole into n 2 minus 1 କେତେ ହେଲା? ପ୍ଲସ୍ 1, ତାହେଲେ ଏନ୍ ପ୍ଲସ୍ 1, ତାହେଲେ is equal to ଏଇଟାଟା ଗୁଣିଦେଲେ କେତେ ହେଲା? N whole into n plus 1 by 2। ତାହେଲେ ଏଠି କ'ଣ ହେଲା ସୂତ୍ର ପିଲେ? କ'ଣ ହେଲା ଯେ 1 plus 2 plus 3 plus 4 dot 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 n is equal to n whole into n whole into n plus 1 by 2। ଏଇଟା ହେଲା ସୂତ୍ର। ତେଣୁକରି ଯେଉଁଠି ଏମିତି କୋଶ୍ଚିନ୍ ଆସିବ, ଆମେ ସିଧା ଏଇ ଫର୍ମୁଲାଟାକୁ ପକାଇଦେବା, ଆଉ ଏମିତି ବାହାର କରିବାକୁ ପଡ଼ିବ ନାହିଁ। ବୁଝିହେଲା? 1 plus 2 plus 3 dot dot n ପର୍ଯ୍ୟନ୍ତ ସମଷ୍ଟି କେତେ ହେଲା? N is equal to n plus 1 by 2। ଯେଉଁଠି ଏନ୍ ଆସିବ, ଏଇ ସୂତ୍ରଟି ପଡ଼ିବ। ଓକେ, ସେକେଣ୍ଡ ଦେଖ ପିଲେ, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଗଣ ଦେଖ ପ୍ରଥମ, ତାହେଲେ 1 plus 3 plus 5 plus 7 dot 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 n ହେଲା। ଏଇଟା ଆମେ ବାହାର କରିବା କ'ଣ? ଏସ୍ ଏନ୍ କେତେ? କ୍ଲିୟର? ଦେଖ, ତାହେଲେ ଏଠି ଦେଖ, ଏ କେତେ ହେଲା? 1। ଡି କେତେ ହେଲା? 3 1 ହେଲେ 2, ଏନ୍ର ମୂଲ୍ୟ ଏନ୍ ହେଲା। ଏଠି ଏସ୍ ଏନ୍ ସୂତ୍ର ପକାଇବା। ଦେଖ, ଏସ୍ ଏନ୍ ସୂତ୍ର n by 2 whole into 2a plus n minus 1 into d ହେଲା। ତାହେଲେ is equal to n by 2 2a, 2 K 2 plus ହେଲା, ଡିର ମୂଲ୍ୟ କେତେ? 2, 2 କେ ମୂଲ୍ୟ କେତେ ହେଲା? 2n minus 2 ହେଲା, is equal to ଦେଖ n by 2, 2 2 କଟିଗଲା, ହେଲା, ଇଣ୍ଟୁ 2n, 2କୁ 2 କଟିଗଲା, ଏନ୍ ସ୍କୋୟାର। ତାହେଲେ ସୂତ୍ର ବନିଗଲା। କ'ଣ ସୂତ୍ର ହେଲା ପିଲେ ଦେଖ ଯେ 1 plus 3 plus 5 plus 7 dot dot dot, ଯଦି ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ହୁଏ ତାହେଲେ ସୂତ୍ର କ'ଣ ଲେଖିଦେବା? ସିଧା ଡାଇରେକ୍ଟ ଏନ୍ ସ୍କୋୟାର ଲେଖିଦେବା। ହେଲା, ଯେଉଁଠି ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ଆସିବ ପ୍ରଥମରୁ 1 plus 3 plus 5 plus dot dot n, ସେଠି ତାର ସୂତ୍ର ହେଲା କ'ଣ? N square. ଆମେ ଏତେ ନ କରିକି ଡାଇରେକ୍ଟ ଆମେ ଏନ୍ ସ୍କୋୟାର ଫର୍ମୁଲା ଟିକେ ପକାଇଦେବା।
ପ୍ରଥମ ହେଲା ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ଯୋଗଫଳ, ଯୁଗ୍ମ ଗଣନ ସଂଖ୍ୟାମାନଙ୍କର ଯୋଗଫଳ 2 plus 4 plus 6 plus 8 dot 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 n ହେଲା। ଏମିତି ଥିଲେ ଆମେ କ'ଣ କରିବା? ଆର୍ ଯୋଗଫଳଟା କେତେ, ତା ଅର୍ଥ ଏସ୍ ଏନ୍ କେତେ, ଏଇ ଅନୁକ୍ରମର ଏସ୍ ଏନ୍ କେତେ, ଏଇ ଆମର ଏସ୍ ଏନ୍ ଏଇଟା ଗୋଟେ ସୂତ୍ର ହେଇଗଲେ ଯେଉଁଠି ଆମେ ଏମିତି ଆସିବ ଡାଇରେକ୍ଟ ଫର୍ମୁଲାଟାକୁ ପକାଇଦେବା, ଆଉ ଏମିତି ଏସ୍ ଏନ୍ ସୂତ୍ର ପକାଇ ବାହାର କରିବା ନାହିଁ। ହେଲା, ତାହେଲେ ଆର୍ ସୂତ୍ରଟା କ'ଣ ହେବ ଦେଖ। ଏ ହେଲା 2, ଡି ହେଲା କେତେ 4 2 ଗଲେ 2, ଏନ୍ ମୂଲ୍ୟ ଏନ୍। ତ ଏଠି ଏସ୍ ଏନ୍ ବାହାରିବ ଦେଖ, n by 2 whole into 2a plus n minus 1 into d। ଦେଖ n by 2 whole into ଏର ମୂଲ୍ୟ 2, 2 ଦୁଗୁଣେ 4 ପ୍ଲସ୍ ଡିର ମୂଲ୍ୟ 2, ୟାକୁ 2ରେ ଗୁଣିଦେବା 2n minus 2, clear, is equal n by 2 whole into 4 2 ଗଲେ 2, ତାହେଲେ କ'ଣ ହେଲା 2n plus 2 ହେଲା, 2n plus 2। ତାହେଲେ ଏଇଟା କ'ଣ ହେବ ଦେଖ ପିଲେ, n by 2 ହେଲା, ଏଠି 2n plus 2, ଏଠି କ'ଣ ନା 2ଟା କମନ୍ ନେଇଯିବା, 2ଟା କମନ୍ ନେଲେ କ'ଣ ହେବ n plus 1, ଏଠି 2 2 କଟିଗଲା ହେଲା। ତାହେଲେ ଏଠି ସୂତ୍ର କ'ଣ ହେଲା 2 plus 4 plus 6 plus 8 dot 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 n ପର୍ଯ୍ୟନ୍ତ ସୂତ୍ର ଆସିବ କେତେ n whole into n plus 1 ହେଲା। ଏଇଠି ଯେଉଁଠି ଆମର ଏମିତି ପ୍ରଶ୍ନ ଆସିବ ସାକୁ ଆମେ ସିଧା କ'ଣ କରିବା, ଏଇ ସୂତ୍ରଟାକୁ ପକାଇଦେବା। ଆଉ ଏସ୍ ଏନ୍ ସୂତ୍ର ପ୍ରୟୋଗ କରିକି ଏସବୁ ନ ବାହାର କରିକି ଯେଉଁଠି ଏମିତି ଆମର ଅନୁକ୍ରମ ଆସିବ, ଏମିତି ଏପି ଆସିବ, ସିଧା ଆମେ n whole into n plus 1 ପକାଇକି ଗଣିତକୁ ସଲ୍ଭ କରିବା।